ପ୍ଲାଣ୍ଟ ପ୍ରତିଷ୍ଠା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ବାମନାଘାଟି ଉପଖଣ୍ଡରେ ଖଣିଜ ସମ୍ପଦ ପ୍ରଚୁର ପରିମାଣରେ ଗଚ୍ଛିତ ହୋଇ ରହିଛି। ସୂଚନା ଅନୁଯାୟୀ, ଏହି ଅଞ୍ଚଳରୁ ଅନେକ ବର୍ଷ ହେଲାଣି ଲୌହ ପଥର ଖନନ କରାଯାଇ ବିଭିନ୍ନ ବଡ଼ ବଡ଼ କାରଖାନାକୁ ରପ୍ତାନୀ କରାଯାଉଛି। ତେବେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏହି ଖଣି ଖନନ ଏବଂ ପରିବହନ ଚାଲିଥିବା ବେଳେ ସରକାର ମଧ୍ୟ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ତେବେ ଖଣିଜ ସମ୍ପଦର ଭଣ୍ଡାର ଗଚ୍ଛିତ ଥିବା ସତ୍ତ୍ୱେ ମଧ୍ୟ ଏହି ଅଞ୍ଚଳରେ କୌଣସି କାରଖାନା ଏପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିନାହିଁ। ତେବେ ଯଦି କୌଣସି ଲୌହ ଶିଳ୍ପ ପ୍ରତିଷ୍ଠା ହୁଅନ୍ତା, ତେବେ ସ୍ଥାନୀୟ ଅଞ୍ଚଳର ଉନ୍ନତି ହେବା ସହ ବେପାରୀ ସମସ୍ୟା ଦୂର ହେବା, ରାସ୍ତାଘାଟ, ପାନୀୟ ଜଳ ଆଦି ସୁବିଧା ଅଞ୍ଚଳକୁ ମିଳିପାରନ୍ତା। ତେବେ ଏହି ଲୌହ ଶିଳ୍ପ କାରଖାନା ପ୍ରତିଷ୍ଠା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୟୂରଭଞ୍ଜରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।
ଆମେ ଏଠି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦାବିରେ। ଆମ ଏଠି ସବୁ ଆଇରନ୍ ଖଣି ଏବଂ ଖଣିଜ ସମ୍ପଦରେ ଭରା ଆମର ମୟୂରଭଞ୍ଜ, କିନ୍ତୁ ଏଠି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଇପାରୁନି। ଆମ ପିଲା ଯାଉଛନ୍ତି ଦାଦନ ଖଟତେ, ଆମ ପିଲା ଯାଉଛନ୍ତି ବାହାର ରାଜ୍ୟରେ କାମ କରିବା ପାଇଁ, କିନ୍ତୁ ଆମର ଏଠି କିଛି ରୋଜଗାରର ସୁବିଧା ନାହିଁ। ଷ୍ଟିଲ୍ ପ୍ଲାଣ୍ଟ ହେବ ବାହାର ରାଜ୍ୟରେ, ଆମ ଏଠୁ ସବୁ ଯିବ ଜିନିଷ, କିନ୍ତୁ ଆମର ସେତିକି ଅଧିକାର ନାହିଁ ଯେ ଆମର ଏଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପାଇକି ଆମ ପିଲାମାନେ ରୋଜଗାରକ୍ଷମ ହେବେ। ଦୟାକରି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ସାଙ୍ଗେ ଏମିତି ଅବହେଳା କରନ୍ତୁ ନାହିଁ ମୟୂରଭଞ୍ଜ ସାଙ୍ଗେ। ଆମ ଏଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ନିହାତି ଦିଅନ୍ତୁ। ସବୁ ଜାଗାରେ ଦେଲେ, କିନ୍ତୁ ବିଗତ 60 ବର୍ଷ 70 ବର୍ଷ ହେଲାଣି ମୟୂରଭଞ୍ଜକୁ ଆଜି ପର୍ଯ୍ୟନ୍ତ କିଛି ପ୍ରୋଜେକ୍ଟ ଦିଆଯାଇନି, ବଡ଼ ପ୍ରୋଜେକ୍ଟ। ଆମ ପିଲାମାନେ ସେମିତି ବାହାର ରାଜ୍ୟରେ ଖଟୁଛନ୍ତି।